ପ୍ରଥମେ ତ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଉତ୍କଳ ଦିବସ ଉପଲକ୍ଷେ ଆଦିଶକ୍ତି ପରିବାର ତରଫରୁ ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନ ପ୍ରୋଗ୍ରାମ ଆମେ ଆୟୋଜନ କରିଛୁ, ଯେଉଁଥିରେ କି ଆମ ସାଙ୍ଗରେ ପାରାଦୀପର ଅନ୍ୟ ସମସ୍ତ ସଂଗଠନମାନେ ମଧ୍ୟ ଜଡ଼ିତ ଅଛନ୍ତି। ଆମେ ହେଲମେଟ୍ ପିନ୍ଧିକି ବାହାରକୁ ଯିବା, ସଡ଼କର ନିୟମ, ଟ୍ରାଫିକ୍ ରୁଲ୍ସ ମାନିବା। ଆଉ ବିଶେଷ କରିକି ମୋର ଗୋଟିଏ ଅନୁରୋଧ ସେଇ ବାପା ମାଆମାନଙ୍କୁ, ଯେଉଁମାନେ ନିଜର ଛୋଟ ଛୁଆମାନଙ୍କୁ ବାଇକ୍, ସ୍କୁଟିର ଚାବି ଦେଇ ଦେଉଛନ୍ତି ବିନା ଲାଇସେନ୍ସରେ, ଅଣ୍ଡର ଏଜ୍ ପିଲାମାନେ, ସେମାନେ ମାନୁନାହାନ୍ତି, କେତେ ସ୍ପିଡ଼ରେ ଯିବା କଥା ମାନୁନାହାନ୍ତି, ସ୍ପିଡ଼ରେ ଯାଉଛନ୍ତି, ଯାହାକି ନିଜ ଜୀବନକୁ ବି ବିପଦରେ ପକାଉଛନ୍ତି, ସାମ୍ନା ଲୋକର ବି ଜୀବନକୁ ବିପଦରେ ପକାଉଛନ୍ତି। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ସମସ୍ତେ ନିୟମ ମାନନ୍ତୁ। କାହା ସାଙ୍ଗରେ କେତେବେଳେ କ'ଣ ହେବ ଆମେ ଜାଣିନୁ, ଆମେ ଭଗବାନ ନୁହେଁ, କିନ୍ତୁ ସଚେତନ ରକ୍ଷା କରିବା ସେଇଟା ଆମ ହାତରେ ଅଛି। ଆଉ ଗୋଟେ କଥା, ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣଙ୍କର ନିଶାଦ୍ରବ୍ୟ ସେବନ କରିବା ନିହାତି ଜରୁରୀ ଅଛି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ତେଣୁ ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ଚଲେଇକି ନିଜ ଜୀବନ ହାରନ୍ତୁ ନାହିଁ କି ନିଜ ପରିବାରକୁ ବି କ୍ଷତିରେ ପହଞ୍ଚାନ୍ତୁ ନାହିଁ। ଆମେ ରିସେଣ୍ଟ ଆମର ଜଣେ ପ୍ରିୟ ଭାଇଙ୍କୁ ହରେଇଛୁ, ରିପୋର୍ଟର ଭାଇଙ୍କୁ ହରେଇଛୁ। ସେ ଦୁଃଖ ଆମ ମନରୁ ଯାଇନି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଟ୍ରାଫିକ୍ ରୁଲ୍ସ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ୱିଥ୍ ଲାଇସେନ୍ସ, ପାଖରେ ଲାଇସେନ୍ସ ରଖନ୍ତୁ। ଆଉ ବାପା ମାଆମାନଙ୍କୁ ମୋର ଗୋଟେ ମାନେ ବିନୀତ ଅନୁରୋଧ, ଛୋଟ ଛୁଆମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, ନା ଫୋର୍ ହ୍ୱିଲର୍ ନା ବାଇକ୍, କିଛି ଦିଅନ୍ତୁ ନାହିଁ। ଏତିକି କହିବି।
ଆଜି ଯେଉଁ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ସେ ଆଚ୍ଛା, ଆଦିଦେବ ଆଦିଶକ୍ତି ପରିବାର ତରଫରୁ ଯେଉଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଏହା ମାନେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ସବୁଠାରୁ ବଡ଼ କଥା ହେଉଛି, ଏଥିରେ ମାନେ ପାରାଦୀପର ବିଭିନ୍ନ ସଂଗଠନ ମାନେ ଯୋଗ ଦେଇଥିଲେ। ଆମର ମହିଳା କଲ୍ୟାଣ ଟ୍ରଷ୍ଟ ଏବଂ ଦେବଦୂତ ସଡ଼କ ସୁରକ୍ଷା, ନୀଳଚକ୍ର ୟୁଥ୍ କ୍ଲବ୍, ଆହ୍ୱାନ ଫାଉଣ୍ଡେସନ୍ ଏବଂ ସମାଜସେବୀ ପରୀକ୍ଷିତ ତରାଇ ଏବଂ ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ ଏଇ ଯେଉଁ ସଂଗଠନରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ଯୋଗଦାନ କରିଥିଲେ। ଏହାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ଆପଣ ପୂର୍ବରୁ ଦେଖିଛନ୍ତି ଆଦିଶକ୍ତି ପରିବାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ପାରାଦୀପରେ ଅତୀତରେ ଅନେକ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଜି ଉତ୍କଳ ଦିବସରେ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ ଆଜି ପାରାଦୀପର ଥାନା ଛକଠାରେ ଯେଉଁ ସ୍ୱତନ୍ତ୍ର ପ୍ରୟାସ କରିଥିଲା, ଏ ପ୍ରୟାସକୁ ସବୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ଆଶା ଆପଣମାନେ ଏଇ ସଡ଼କ ସୁରକ୍ଷାର ଯେଉଁ ନିୟମ ଅଛି, ହେଲମେଟ୍ ପିନ୍ଧନ୍ତୁ ଏବଂ ନିଶା ଦ୍ରବ୍ୟ ସେବନ ନ କରି ଗାଡ଼ି ଚଲାନ୍ତୁ ଏବଂ 18 ବର୍ଷରୁ କମ୍ ପିଲାଙ୍କୁ ସ୍ୱତନ୍ତ୍ର ମାନେ ସ୍କୁଲ କଲେଜର ପ୍ୟାରେଣ୍ଟମାନଙ୍କୁ ଅନୁରୋଧ କରାଯାଉଛି ଆପଣମାନଙ୍କ ମାଧ୍ୟମରେ, ସେମାନଙ୍କୁ କୌଣସି ଗାଡ଼ି ଦିଅନ୍ତୁ ନାହିଁ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଗୋଟେ ଛୋଟିଆ ଅନୁରୋଧ କରିବି ଯେ ଯେଉଁମାନେ ଓଭର ସ୍ପିଡ଼ କରୁଛନ୍ତି, ମାନେ ଟାଉନସିପ୍ ଭିତରେ ଓଭର ସ୍ପିଡ଼ କରୁଛନ୍ତି, ସେଇ ସବୁ ଯେଉଁ ବାଳୁଙ୍ଗା ରାଇଡ଼ରମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରୁପ୍ ଗଠନ କରାଯାଉ, ଯାହାଦ୍ୱାରା କି ଅନ୍ନେସେରୀ ଆକ୍ସିଡେଣ୍ଟରୁ ଆମକୁ ବର୍ତ୍ତି ଯାଇପାରିବ। କାରଣ ଅତୀତରେ ଯେଉଁ ସବୁ ବିଗତ ଦିନରେ ଆପଣ ଯଦି ହିଟ୍ ଆଣ୍ଡ ରନ୍ କେସ୍ ଦେଖିଥିବେ, ଏମିତି ଅନେକ ଘଟଣା ଆମ ଆଖି ସାମ୍ନାକୁ ଆସିଛି। ଆଗକୁ ସେ ଘଟଣାରେ ଯେମିତି ପୁନରାବୃତ୍ତି ନ ହେଉ, ଏଇ ଯେଉଁ ଆଦିଶକ୍ତି ପରିବାର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୁଁ ମୋ ତରଫରୁ, ବ୍ୟକ୍ତିଗତ ତରଫରୁ ଏବଂ ଆହ୍ୱାନ ଫାଉଣ୍ଡେସନ ପରିବାର ତରଫରୁ ଏହାକୁ ସ୍ୱାଗତ ଜଣାଉଛି।
ଆଜି ଆଦିଶକ୍ତି ପରିବାର ତରଫରୁ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆମ ଜୀବନ ଆମ ହାତରେ କାର୍ଯ୍ୟକ୍ରମ ହୋଇଛି, ଯାହା ହଉ ସୁନ୍ଦର ପଦକ୍ଷେପ। କିନ୍ତୁ ଗୋଟେ କଥା ହେଉଛି କ'ଣ, ପାରାଦ୍ୱୀପ ଅଞ୍ଚଳରେ ଦୁର୍ଘଟଣା ତ ପରେ ଦୁର୍ଘଟଣା ବଢ଼ି ଚାଲିଛି, ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି। କିନ୍ତୁ ଆମେ ସଚେତନ କରିବା ପାଇଁ ଆମର ଯେଉଁ ଆଦିଶକ୍ତି ପରିବାର ତରଫରୁ ହେଇଛି, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଆଉ ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ, ଆଉ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଆଉ ପାରାଦ୍ୱୀପ ଅଞ୍ଚଳରେ ତ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଡେଲି ଦୁର୍ଘଟଣା। କିନ୍ତୁ ଆମେ ଯଦି ନିଜେ ସଚେତନ ନ ହେବା, ଦୁର୍ଘଟଣାରେ କେତେ ନିରୀହ ଜୀବନ ଚାଲିଯିବ। କେଉଁଠି ମା କୋଳରୁ ପିଲାଟେ ଚାଲିଯାଉଛି ତ କେଉଁଠି ମା ମଥାରୁ ସିନ୍ଦୁର ଲିଭୁଛି। ଆମେ ଯଦି ସରକାର ତ ସବୁବେଳେ ସଚେତନ କରୁଛନ୍ତି, କିନ୍ତୁ ଆମେ ନିଜେ ନିଜକୁ ସଚେତନ ନ କଲେ ଆମେ ଦୁର୍ଘଟଣାରେ ସମ୍ମୁଖୀନ ହେବା। କିନ୍ତୁ ଆମେ ସଦାବେଳେ ଆମ ପରିବାରକୁ, ଆମ ପିଲା ଛୁଆଙ୍କୁ ସଦାବେଳେ କହିବା, ଟ୍ରାଫିକ୍ ନିୟମ ମାନିକି ଚାଲନ୍ତୁ, ସୁରକ୍ଷିତରେ ଘରକୁ ଫେରନ୍ତୁ।